କୁଳୁକୁଳୁ ନଈପାଣିର ଶବ୍ଦ ଶୁଭୁଛି। ପଥୁରିଆ ଚତୁରୀ ମନଲୋଭା ପରିବେଶ ଖୁବ୍ ଆକର୍ଷଣୀୟ ରହିଛି। ଏହା ଦେଖି ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକମାନେ ଭୋଜି ଆୟୋଜନ କରିବାକୁ ଆଗ୍ରହୀ ହେଉଛନ୍ତି। ନିକଟରେ ଶାନ୍ତ ପରିବେଶ, ଭାତରୁଡ଼ିଆ ଗାଁ ସହିତ ଖୋଲା ପଡ଼ିଆରେ ଭୋଜି କରିବାକୁ ଅନୁକୂଳ ରହିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦାମପୁର ପଞ୍ଚାୟତ ଭାଟୁଣିଆରେ ଏହି ସ୍ଥାନ ରହିଛି। ପାହାଡ଼ ଘେରା କର୍ଥ ବାର୍ଥର ଦୂରଦୂରାନ୍ତରୁ ବଣ ଜଙ୍ଗଲ, ମାଛ କାନ୍ଦଣା, ନଦୀ ଜଳ ଭାଟୁଣିଆ ଦେଇ ପାଣି ପ୍ରଭାବିତ ହେଉଛି। ଚଳିତ 2022 ନବବର୍ଷ ଅବସରରେ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଏହି ସ୍ଥାନକୁ ଭୋଜି କରିବାକୁ ଭିଡ଼ ଜମାଇଥିଲେ। ଏହି ସ୍ଥାନକୁ ଆଗାମୀ ଦିନରେ ଉନ୍ନତିକରଣ କରାଗଲେ କେନ୍ଦୁଝର ଜିଲ୍ଲାର ଏକ ମନଲୋଭା ପର୍ଯ୍ୟଟନୀସ୍ଥଳୀ ଭାବେ ପରିଚିତ ହୋଇପାରିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସେଠାରେ ଗାଧୋଇବାର ମଜା, ରୋଷେଇ, ପାନୀୟ ଜଳ ସୁବିଧା ରହିଛି। ତେବେ ଭାଟୁଣିଆ ମାଛ କାନ୍ଦଣା ପର୍ଯ୍ୟଟକସ୍ଥଳୀକୁ ଆକର୍ଷିତ କରିବାକୁ ଜିଲ୍ଲା ପ୍ରଶାସନର ନଜରକୁ ଆସିନାହିଁ। ଫଳରେ ପ୍ରଶାସନର ଅଢ଼ୁଆଳରେ ରହିଯାଇଛି। ଏହାକୁ ଉନ୍ନତିକରଣ କରାଯିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।